ପଞ୍ଚମ ଦିନର ଶେଷ ଭୂମିକମ୍ପର କଳା ରାତି। ଆଜି ତୋ ଶରୀରର ଖଣ୍ଡମାନ ମୋ ସାଥୀମାନଙ୍କର ପେଟକୁ ଚାଲିଯିବ।
ନା, ନା, ନା।
ଏ ଜାଣି ଯା ସବୁ ଏକାମି ତୋର ଏ ଆଶା, ଆମକୁ ଭଲ ଲାଗେ ମଣିଷ କଲିଜା। ଝିଙ୍ଗାଲ ଦେବ ମୁଁ ଝିଙ୍ଗାଲ ଦେବ, ଝିଙ୍ଗାଲ ଦେବ ମୁଁ ଝିଙ୍ଗାଲ ଦେବ। ବଞ୍ଚିବା ଆମ ହାତରୁ ଅସମ୍ଭବ, ବଞ୍ଚିବା ଆମ ହାତରୁ ଅସମ୍ଭବ। ତୋତେ ଆଜି କେବଳ ମୃତ୍ୟୁ ମିଳିବ, ତୋତେ ଆଜି କେବଳ ମୃତ୍ୟୁ ମିଳିବ। ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା, ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା।
ହେ ଆଲ୍ଲାହ, ଆଲ୍ଲାହ, ତୁ ମତେ ସାହାଯ୍ୟ କର। ହେ ଆଲ୍ଲାହ, ଆଲ୍ଲାହ, ତୁ ମତେ ସାହାଯ୍ୟ କର।
ତାଲିବ!
ଦାନିଆଲ!
ହଁ, ମାର, ମାର, ମାର ତାକୁ।
ଜିଙ୍ଗାଲ ଦେବ,
ନା, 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 ମତେ ମାରନା, ମତେ ମାରନା, ମତେ କ୍ଷମା କରିଦେ। ହଁ, ମତେ କ୍ଷମା କରିଦେ।
ତୁ ଆଗରୁ ବି ଏଇଆ କହିଥିଲୁ।
ହଁ, କିନ୍ତୁ ଏବେ ମୁଁ ସତ କହୁଛି। ହଁ, ମୁଁ ମତେ ବିଶ୍ୱାସ କର। ମୁଁ ନିଜ ଶୈତାନୀ ଖୁଦାର ରାଣ ଖାଉଛି।
ତୁ ମିଛୁଆ, ତୋର ସୈତାନୀ ଖୋଦା ମିଛୁଆ। ଏବେ ମୁଁ ତୋ ଉପରେ ବିଶ୍ୱାସ କରିବିନି। ତୋର ପ୍ରକୃତ ରୂପ ଏଇଟା।
ମୋର ପ୍ରକୃତ ରୂପ ଏଇଟା। ତୁ ସତ କହିଛୁ, କିନ୍ତୁ ଏବେ ମୁଁ ସତ କହୁଛି। ମତେ ମାରନି, ମତେ ମାରନି। ଏବେ ମୁଁ ମଣିଷ, ଆଉ ମଣିଷତ୍ୱକୁ ଭଲ ପାଇବି।
ସୈତାନୀ ପଶୁ ଆଉ ମଣିଷକୁ ଭଲ ପାଇବ? ଜିଙ୍ଗାଲ ଦେବ, ଏବେ ମୁଁ ମଣିଷତ୍ୱର ଶତ୍ରୁକୁ ଚିହ୍ନି ପାରିଲି। କେବେ କେବେ ମଣିଷକୁ ମଣିଷତ୍ୱର ଶତ୍ରୁଙ୍କ ଠାରୁ ବି ଶିକ୍ଷା ପାଇବା ଉଚିତ। ତୁ ହିଁ କହିଥିଲୁ ନା ଯେ ନିଜଠୁ ଶକ୍ତିଶାଳୀ ଶତ୍ରୁକୁ କେବେ କ୍ଷମା କରିବା ଉଚିତ ନୁହେଁ, ମାରିଦେବା ଉଚିତ। ସେଥିପାଇଁ ମୁଁ ତତେ କ୍ଷମା କରି ପୁଣି ଥରେ ମଣିଷତ୍ୱକୁ କ୍ଷତି କରିବାର ସୁଯୋଗ ଦେବି ନାହିଁ।
ଭୂମିକମ୍ପ ଆସିଗଲା, ଭୂମିକମ୍ପ ଆସିଗଲା। ତାଲିବ, ରାଜକୁମାର ତାଲିବ, ରାଜକୁମାର ତାଲିବ, ଶୀଘ୍ର ଆସ। ଭୂମିକମ୍ପ ଆରମ୍ଭ ହେଇଗଲାଣି। ଆମକୁ ଭୂମି ତଳ ପାତାଳ ଲୋକକୁ ଯିବା ପାଇଁ ସେ କଳା ପାହାଡ଼ ପାଖରେ ଶୀଘ୍ର ପହଞ୍ଚିବାକୁ ହେବ। ଶୀଘ୍ର ଆସ।
କଣ, ଜିଙ୍ଗାଲ ଦେବ ମରିଗଲା? ନାଇଁ।
ହଁ,
ହେ ଅଜଗର ଯାଦୁଗର, ତୋ ଯାଦୁ ଶକ୍ତିର ମଣିଷଖିଆ ପାହାଡ଼ ଆଉ ଶୈତାନୀ ଖୁଦାର ମୂର୍ତ୍ତିକୁ ସେ ଅଲ୍ଲାହଙ୍କର ଭକ୍ତ ଅଲ୍ଲାହୁ ଅକବର କହି କହି ଖଣ୍ଡ ଖଣ୍ଡ କରିଦେଲା।
ନାଇଁ, ଏସବୁ ହେବା ସତ୍ତ୍ୱେ ବି ତାଲିବ ମୋ ପାଖକୁ ପହଞ୍ଚି ପାରିବନି, ନା ସେ ପଥରର ସେ ଉଦ୍ୟାନକୁ ପହଞ୍ଚି ପାରିବ, ଯିଏକି ଭୂମିକମ୍ପ ଭୂଚଳନର ରାସ୍ତାରେ ହିଁ ସେ ଦବି ଯାଇ ପଡ଼ି ଯାଇ ମରିଯିବ।
ରାଜକୁମାର ତାଲିବ, ଏଇଟା ହିଁ ସେଇ ଜାଗା। ଆସ, ଶୀଘ୍ର ଆସ।
ଦାନିଆଲ, ଦାନିଆଲ, ଏଇ ଦେଖ, ଭୂଇଁତଳର ଦୁନିଆକୁ ଯିବାର ରାସ୍ତା ହେଇଗଲା।
ହଁ, ଆସ, ଶୀଘ୍ର ଆସ। ଏଇ ଭୂଇଁତଳ ଦୁନିଆର ରାସ୍ତା ମାତ୍ର କିଛି ସମୟ ପାଇଁ ବି ଖୋଲା ଯାଇଥାଏ। କିଛି ମୁହୂର୍ତ୍ତ ମଧ୍ୟରେ ଆମେ ରାସ୍ତା ଯଦି ପାର ନ ହେବା, ତେବେ ଆମେ ଦବି ଯାଇ ପଡ଼ିଯାଇ ମରିଯିବା। ଆସ, ଶୀଘ୍ର ଆସ। ରାଜକୁମାର ଜଲାଲ ତାଲିବ, ରାସ୍ତା ଦ୍ୱାର ବନ୍ଦ ହେଇଯିବ। ଆସ, ଶୀଘ୍ର ଆସ, ଆସ।
ଏ ଦୁଇ ଲୋକର ମାଲିକ, ଏବେ ମାତ୍ର 2 ଦିନ ବଳିଛି। ହେ ପରବରଦିଗାରେ ଆଲମ, ଶତ୍ରୁର ଭୂଇଁରେ ତୁ ହିଁ ମୋ ତାଲିବର ରକ୍ଷାକର୍ତ୍ତା, ତୁ ହିଁ ମୋ ତାଲିବକୁ ସମସ୍ତ ବିପଦର ରକ୍ଷା କରିବା ଲୋକ। ଶୈତାନ ମାନଙ୍କ ଦୁନିଆରେ ସବୁବେଳେ ମୋ ତାଲିବର ଜୀବନ ଗୋଟେ ନୂଆ ପରୀକ୍ଷା ଦେଇ ଯାଉଥିବ। ମୋର ଆଲ୍ଲାହ, ତୁ ତାଲିବକୁ ଦ୍ୱିତୀୟ ମତି ଦେଇଦେ, ତାକୁ ସାହାଯ୍ୟ କର। ପାଦ ପାଦରେ ମୋ ତାଲିବକୁ ସାହାଯ୍ୟ କର। ମୋର ଆଲ୍ଲାହ, ମୋ ତାଲିବର ସାହାଯ୍ୟ କର।
ଏ କଣ ହେଲା? ନାଇଁ, ଏ କଣ? ଏ ଦ୍ୱିତୀୟ ହାତ ଭାଙ୍ଗି କେମିତି ପଡ଼ିଗଲା? ଏ କଣ ହେଲା? ଏ ମୋର ଗୁପ୍ତଚର ଜୀବନ୍ତ ମୂର୍ତ୍ତି, କୁହ କୁହ, କଣ ଜଲାଲ ତାଲିବ ପଥର ଉଦ୍ୟାନରେ ପାଦ ପକେଇ ଦେଲାଣି?
ହଁ, ମୋର ଆତ୍ମା, ମୋର ମାଲିକ, ଅଜଗର ଯାଦୁଗର, ସେ ଅଲ୍ଲାଙ୍କର ଭକ୍ତ ଶାହ ହାରୁନ ଆବାଦର ରାଜକୁମାର ଜଲାଲ ତାଲିବ ପଥର ଉଦ୍ୟାନରେ ପ୍ରବେଶ କରିସାରିଲାଣି।
ପଥର ଉଦ୍ୟାନରେ ପ୍ରବେଶ କଲେ କିଛି ହବନି, କାରଣ ଏବେ ବିଷାକ୍ତ ସାପ ଗୁଡ଼ିକରେ ପୂର୍ଣ୍ଣ ହୀରାମତିର ଉଦ୍ୟାନକୁ ସେ ପାରି ହେଇପାରିବନି। ଏବେ ରାଜକୁମାରୀ ତୈୟବାର ଜୀବନର ଦ୍ୱିତୀୟ ମୋତିର ଆୟୁଷ ସମୟ କେବଳ 2 ଦିନ ରହିଛି।
ତାଲିବ ତୋ ପର୍ଯ୍ୟନ୍ତ ବି ପହଞ୍ଚିଯିବ।
ରାଜକୁମାର ତାଲିବ, ଏମାନେ ହୀରାମୋତି ଉଦ୍ୟାନର ସୀମାର ରକ୍ଷାକାରୀ ସାପ, ବହୁତ ବିଷାକ୍ତ ସାପ। ଏମାନଙ୍କର ବିଷାକ୍ତ ଫୁକ୍କାରେ ମଣିଷର ଶରୀର ତଳିଯାଏ, ପାଣି ହେଇଯାଏ।
ଚିନ୍ତା କରନି ଦାନିଆଲ, ଆଲ୍ଲାଙ୍କ ଦୟା ମାୟାରୁ ମୋ ପାଖରେ ସାପଙ୍କର ଏ ଅମୂଲ୍ୟ ମଣି ଅଛି।
ହଁ,
ହେ ସାହାରୁନ ଆବାଦର ରାଜକୁମାର ଜଲାଲ ତାଲିବ, ମୁଁ ସାପଙ୍କର ମଲ୍ଲିକା, ମଲ୍ଲିକା ମାରେସିଆ, ଆଉ ଏ ସମସ୍ତ ନାଗ ନାଗୁଣୀ ସମସ୍ତେ ତୋର ଗୁଲାମ। କଣ ଆଦେଶ ଆମ ପାଇଁ? କାହିଁକି ଆସିଛ ତୁମେ ଏଠାକୁ?
ରାଜକୁମାରୀ ତୈୟବା ପାଇଁ ମୋତେ ଦ୍ୱିତୀୟ ମୋତି ଆଣିବାକୁ ହବ। ଆଜି ମାସର 30 ଆଉ ଶେଷ ଦିନ। ମୋତେ ଅଜଗର ଯାଦୁଗରଠୁ ଦ୍ୱିତୀୟ ମୋତି ଛଡ଼ାଇ ନେଇ ସୂର୍ଯ୍ୟ ବୁଡ଼ିବା ଆଗରୁ ତୈୟବା ପାଖକୁ ଯିବାକୁ ହବ। ବହୁତ ଚିନ୍ତିତ ମୁଁ, ସମୟ ବହୁତ କମ୍। ତୁ ମୋତେ ଅଜଗର ଯାଦୁଗର ପାଖକୁ ଯିବାକୁ ଦେ।
ତୁମେ ଯାଇପାର ରାଜକୁମାର ତାଲିବ।
ଧନ୍ୟବାଦ ମଲ୍ଲିକା ମାରେସିଆ, ତୁମକୁ ବହୁତ ବହୁତ ଧନ୍ୟବାଦ।
ଏ କଣ? ଏ କଣ? ମୋର ଶତ୍ରୁ ଦ୍ୱିତୀୟ ମୋତିର ଇଚ୍ଛୁକ ହୀରାମତି ଉଦ୍ୟାନକୁ ପହଞ୍ଚିଗଲା?
ହଁ, ମୋର ଆତ୍ମା, ମୋର ମାଲିକ, ତାଲିବ ପହଞ୍ଚିଗଲା।
ନାଇଁ ନାଇଁ, ସେ ପହଞ୍ଚି ପାରିବନି, ଏ ଅସମ୍ଭବ। ସେଠାରେ ନାଗ ନାଗୁଣୀ ବିଷାକ୍ତ ସାପ ପ୍ରହରୀ ଅଛନ୍ତି।
ସେ ସମସ୍ତେ ତାଲିବର ଦାସ ହେଇଗଲେଣି, କାରଣ ତାଲିବ ପାଖରେ ସମୁଦ୍ର ଯାତ୍ରାର ବିଜୟୀ ସିନ୍ଦବାଦ ନାବିକର ଦେଇଥିବା ସାପଙ୍କ ଅମୂଲ୍ୟ ମଣିର ଶକ୍ତି ଆଉ ଅମୂଲ୍ୟ ଶକ୍ତି ସମ୍ପନ୍ନ ସୁଲେମାନି ଖଡ଼ଗ ବି ଅଛି।
ହେ ଆଲ୍ଲାହ, ତୋର ଧନ୍ୟବାଦ। ଶୈତାନର ଶତ୍ରୁ ଆଉ ମଣିଷର ବନ୍ଧୁ, ମଣିଷତ୍ୱର ରକ୍ଷାକର୍ତ୍ତା ରାଜକୁମାର ତାଲିବ ଆସିଗଲାଣି। ସେ ସେଠିକୁ ଆସିଗଲାଣି ତ ଏଠିକି ବି ଆସିଯିବ। ଆଉ ପୁଣି ସେ ଅଲ୍ଲାହଙ୍କର ଭକ୍ତ, ଅଲ୍ଲାହଙ୍କର ନାମ ନେଇ ଆଲ୍ଲାହୁ ଅକବର କହି ତୋର ଶୈତାନୀ ସାମ୍ରାଜ୍ୟକୁ, ତୋର ଅତ୍ୟାଚାରର ଶାସନକୁ ନିଜର ସୁଲେମାନି ଖଡ଼ଗ ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଦେବ।
ମୋର ଶାସନର ଖଣ୍ଡ କରିପାରିବନି। ମୁଁ ଜୀବନ୍ତ ଥିବା ଅତ୍ୟାଚାର ଆଉ ବିଧ୍ୱଂସର ଏପରି ଭୟଙ୍କର ଚିହ୍ନ ଯେକୌଣସି ଶକ୍ତି ମୋତେ ଡରି ତ ପାରେ, କିନ୍ତୁ ଲଢ଼ି ପାରିବନି। ଏ ଦୁନିଆ ଠିକ ଭାବରେ ଜାଣିଛି ଦାରବ।
ଯେବେଠୁ ଏ ଦୁନିଆ ରହିଛି, ଆଲ୍ଲାଙ୍କର ଶକ୍ତି ସହ ଆଜି ଯାଏଁ ଯେବେ ବି ଶୈତାନୀ ଶକ୍ତି ଲଢ଼ିଛି, ଶେଷ ହୋଇଯାଇଛି, ସମାପ୍ତ ହୋଇଯାଇଛି। ଆଲ୍ଲାଙ୍କୁ ପାଇବା ବିଳମ୍ବ ଅସମ୍ଭବ ନୁହେଁ। ଯେବେ ବି ଅତ୍ୟାଚାର ବଢ଼ିଯାଏ, ତେବେ ଅତ୍ୟାଚାରୀର ଅତ୍ୟାଚାର ଶାସନକୁ ଶେଷ କରିବାକୁ ଆଲ୍ଲା ନିଜ ଭକ୍ତକୁ ପଠାଇଥାନ୍ତେ। ଆଉ ସେ ଆଲ୍ଲାଙ୍କ ଭକ୍ତ ରାଜକୁମାର ତାଲିବ ଏଠାକୁ ଆସୁଅଛି। ଅଜଗର ଯାଦୁଗର, ତୋ ପରି ଅତ୍ୟାଚାରୀ ଶୈତାନର ଶେଷ ସମୟ ଆସିଗଲାଣି।
ମୁଁ ସମୟକୁ ବାନ୍ଧି ଦେବି ଦାରାବ ଜିନ୍ ବାଦଶାହ, ତେବେ ସେ ମୋର ଶେଷ ସମୟ ହବନି, ଓଲଟା ତୋର ପୁଅ ଦାନିଆଲର ଆଉ ରାଜକୁମାର ତାଲିବର ଶେଷ ସମୟ ହବ। ଅତ୍ୟାଚାରର ଶକ୍ତି ଦ୍ୱାରା ମୁଁ ସେ ଅମୂଲ୍ୟ ମଣି ଆଉ ସୁଲେମାନି ଖଡ଼ଗ ଛଡ଼ାଇ ପାରିବିନି, ତେବେ ଛଳ କପଟ ଆଉ ବିଶ୍ୱାସଘାତ ଦ୍ୱାରା ଛଡ଼ାଇ ନେବି ଆଉ ମାରି ପକେଇବି, ମାରି ପକାଇବି। ଏ କଣ, ଏ କଣ ହେଲା? କଣ ତାଲିବ ଆସିଗଲା?
ହେଇ ଦେଖ, ସେ ଆଲ୍ଲାଙ୍କ ଭକ୍ତ ତା ଆସିଗଲା।
ଆଚ୍ଛା, ତାହେଲେ ତୁ ହିଁ ଜଲାଲ ତାଲିବ, ଦ୍ୱିତୀୟ ମୋତିର ଇଚ୍ଛୁକ? ହଁ, ଦ୍ୱିତୀୟ ମୋତିର ଇଚ୍ଛୁକ ଅଧିକାରୀ ରାଜକୁମାର ଜଲାଲ ତାଲିବ ମୁଁ। ଦେଇଦେ ଦ୍ୱିତୀୟ ମୋତି ମୋତେ, ନହେଲେ ମୃତ୍ୟୁ ତୋର ଭାଗ୍ୟ ହେଇଯିବ। ଦାନିଆଲ, ରାଜକୁମାର ଦାନିଆଲ, ଦାନିଆଲ, ଖବରଦାର! ଜଲାଲ ତାଲିବ, ଯଦି ତୁ ସୁଲେମାନି ଖଡ଼ଗର ବିଜୁଳି ଦ୍ୱାରା ମୋ ଉପରେ ପ୍ରହାର କରିବୁ ଆଉ ମତେ ମାରିବାର ଚେଷ୍ଟା କରିବୁ, ତେବେ ମୁଁ ମରିବା ଆଗରୁ ଦାରାବର ପୁଅ ଦାନିଆଲକୁ ମାରିଦେବି। ନାଇଁ, ଦାନିଆଲକୁ ମାରନା। ତାହେଲେ ତୁ ଏଠୁ ଚାଲିଯା। ମୁଁ ଯିବିନି ଏଠୁ। ତାହେଲେ ମୁଁ ଦାନିଆଲକୁ ମାରିଦେବି। ବାପା ଆଗରେ ପୁଅକୁ ମାରିବି। ଯେବେ ପୁଅର ଜୀବନ ଛଟପଟ ହବ, ତେବେ ବାପର ଆତ୍ମା ବି ଛଟପଟ ହବ। କେତେ ମଜା ଆସିବ, ପୁଅ ମରିବ ବାପା ଆଗରେ। ଏପରି କର ନା ବଦମାସ ଶୈତାନ। ତାହେଲେ ଶୁଣେ ମାନବ, ଗୋଟେ କାମ କର, ଗୋଟେ କାମ କର ତୁ, ମୁଁ ତାକୁ ଛାଡ଼ିଦେବି, ତୁ ଏହାର ଜୀବନର ମୂଲ୍ୟ ଦେଇଦେ ମତେ। ହଁ, ଦେଇଦେବି। କି ଦାମ ଦରକାର ତୋର? ସୁଲେମାନି ଖଡ଼ଗ ଆଉ ସେ ଅମୂଲ୍ୟ ମଣି। ସୁଲେମାନି ଖଡ଼ଗ ଆଉ ଅମୂଲ୍ୟ ମଣି? ହଁ। ଭାବୁଛୁ କଣ? ଦେଇଦେ। ଯଦି ତୋତେ ୟାର ଜୀବନ ପ୍ରିୟ ତାହେଲେ ଦେଇଦେ, ନହେଲେ ଦାନିଆଲକୁ ମାରନା। ଏଇ ନେ।
ରହିଯାଅ ରାଜକୁମାର ତାଲିବ, ରହିଯାଅ। ଇଏ ତାକୁ କଦାପି ଦିଅନି, କଦାପି ଦିଅନି।
ବିଲକୁଲ ଦବନି। ତୁମର ସୁଲକ୍ଷ୍ୟ ଆଗରେ ମୋ ପୁଅର ଜୀବନ କିଛି ନୁହେଁ।
ମୋ ଜୀବନର ଚିନ୍ତା କରନି ରାଜକୁମାର ତାଲିବ। ରାଜକୁମାରୀ ତୈୟବା ପାଇଁ ଦ୍ୱିତୀୟ ମୋତି ପ୍ରାପ୍ତ କରିବା ମୋ ଜୀବନ ଠାରୁ ବି ବେଶୀ ଜରୁରୀ।
ଚୁପ୍ କର ତାଲିବ, ଶୀଘ୍ର ନିର୍ଣ୍ଣୟ କର।
ନିର୍ଣ୍ଣୟ କର। ହେ ଆଲ୍ଲାହଙ୍କ ଭକ୍ତ, ବେଶୀ ଚିନ୍ତା କରନା।